ରାଜଧାନୀରେ କରୋନା ରୋକିବା ନେଇ ପ୍ରଶାସନର ପଦକ୍ଷେପ ନେଇ ଆମର ଆଲୋଚନା, ସଂକ୍ରମଣ ରୋକିବା ସମ୍ପର୍କ ଆମ ପ୍ରତିନିଧି ରହିଛନ୍ତି ନିରଞ୍ଜନ ରେଡ୍ଡି ରହିଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ନିରଞ୍ଜନ, ଏ ଯେଉଁ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଲୋକଙ୍କୁ କିଭଳି ସଚେତନ କରାଯିବ କରୋନା ନେଇ? କାରଣ ଯଦି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା ଦିନକୁ ଦିନ ସବୁବେଳେ ପ୍ରାୟ ପିକ୍ରେ ରହୁଛି ଗଞ୍ଜାମ ପରେ ଯଦି ଆମେ ଦେଖିବା, ତ ଏଇ ଯେଉଁ ବୈଠକ, ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ କେତେ ଦୂର ଲୋକଙ୍କୁ ସଚେତନ କରାଇବ ଏବଂ କରୋନାକୁ ରୋକିବା ଦିଗରେ, ମାତ ଦେବା ଦିଗରେ କେତେ ଦୂର ସହାୟକ ହେବ? ନିରଞ୍ଜନ।
ନୀଳିମା, ଆପଣଙ୍କୁ ଏଠି ମୁଁ ସୂଚନା ଦେବା ପାଇଁ ଚାହିଁବି, ରାଜ୍ୟରେ ଯଦି କୋଭିଡ଼ ସଂକ୍ରାନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା, ପ୍ରଥମ ଜିଲ୍ଲା ଭାବରେ ଭୁବନେଶ୍ୱରରୁ ଖୋର୍ଦ୍ଧାରୁ ହିଁ ଆରମ୍ଭ ହୋଇଥିଲା। ପରେ ପରେ ଦେଖିବେ ଗଞ୍ଜାମ ଜିଲ୍ଲା ସବୁଠାରୁ ଆଗରେ ରହିଥିଲା। ଏବେ ଗଞ୍ଜାମ ଜିଲ୍ଲାକୁ କାଟି ଖୋର୍ଦ୍ଧା ଜିଲ୍ଲା ଏବେ ନମ୍ବର 1ରେ ରହିଛି। ଆଜି ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା 22,000ରୁ ଉର୍ଦ୍ଧ୍ୱ ସଂଖ୍ୟା ଆକ୍ରାନ୍ତଙ୍କ ସଂଖ୍ୟା ଟପି ସାରିଛି। ଯଦି ଖୋର୍ଦ୍ଧା ଜିଲ୍ଲାରୁ 22,000ରୁ ଉର୍ଦ୍ଧ୍ୱ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ତାହେଲେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ତାର ଅଧାରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଛନ୍ତି। ଏହି ଭୁବନେଶ୍ୱର ମହାନଗର ନିଗମ ଏହି କୋଭିଡ଼ ମୁକାବିଲା ଲାଗି ଅନେକ ରଣନୀତି ହାତକୁ ନେଇଥିଲା। ପୂର୍ବରୁ ମୋ ଶପଥ, ନୂଆ ଅଭ୍ୟାସ କାର୍ଯ୍ୟକ୍ରମ, ଏଭଳିକି ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଥିଲା ଏବଂ ଲୋକଙ୍କ ପାଖରେ ଏସବୁ ପହଞ୍ଚିବ ସେସବୁ ନୂଆ ରଣନୀତି ଆପଣେଇଥିଲା। ଆଜିଠାରୁ ପୁଣି ଆଉ ଏକ ନୂଆ ରଣନୀତି ଆପଣେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ, ଯାହାର ନାମ ରହିଛି ଯେ ମିଟିଂ ଯେଉଁଟା ରହିଛି ସମ୍ପର୍କ ମିଟିଂ। ଯେଉଁ ସମ୍ପର୍କ ମିଟିଂ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର CHC ରହିଛି, କମ୍ୟୁନିଟି ହେଲ୍ଥ ସେଣ୍ଟର, ସେଇ ହେଲ୍ଥ ସେଣ୍ଟରରୁ ଆରମ୍ଭ ହେଇଛି। ବର୍ତ୍ତମାନ ମୋର ତ ସହଯୋଗୀ ଓମକାର ମହାନ୍ତି ଆପଣଙ୍କୁ ତାଜା ଚିତ୍ର ଦେଖାଉଛନ୍ତି। ଡେପୁଟି କମିଶନର ରବିନାରାୟଣ ଜେଠୀ ଯିଏ ରହିଛନ୍ତି, ସେ ଲିଡ୍ ନେଉଛନ୍ତି ଏବଂ ଏଇ ଯେଉଁ ମିଟିଂରେ ଏଇ ଅଞ୍ଚଳର ବରିଷ୍ଠ ନାଗରିକମାନେ ହୁଅନ୍ତୁ, ସଚେତନ ନାଗରିକ ହୁଅନ୍ତୁ, ରେସିଡେଣ୍ଟ ଓନର୍ସ ଆସୋସିଏସନ୍ କୁହନ୍ତୁ ଏବଂ ଯେଉଁ ବଜାର କମିଟି କର୍ମକର୍ତ୍ତା କୁହନ୍ତୁ, ପୂଜା କମିଟି କର୍ମକର୍ତ୍ତା କୁହନ୍ତୁ ଏବଂ ବସ୍ତି ନେତା କୁହନ୍ତୁ ଏବଂ ବିଭିନ୍ନ ରିଲିଜିଅନ୍ର ନେତାମାନେ କୁହନ୍ତୁ ଏବଂ କୋଭିଡ଼ ସଚେତକମାନେ ଅଛନ୍ତି। ଏଥିରେ କ'ଣ ହେଉଛି ଯେ ଏଇ ଯେଉଁ କୋଭିଡ଼ ମୁକାବିଲା ପାଇଁ ସରକାରଙ୍କର ବା ପ୍ରଶାସନର ଯେତିକି ଦାୟିତ୍ୱ ଏବଂ ସାଧାରଣ ନାଗରିକଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ତ ଏଇ ଯେଉଁ କମ୍ୟୁନିକେସନ୍ ଯେଉଁ ଗ୍ୟାପ୍ ରହିଯାଉଥିଲା, ଯେଉଁଟାକି ସରକାରୀ ଅଫିସରଙ୍କ ଏବଂ ଜନସାଧାରଣଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଥିଲା, ତାକୁ କେମିତି ନିକଟତର ହେବେ, ସରକାରୀ ଅଫିସରମାନେ ଆଜି ଜନସାଧାରଣଙ୍କ ସହିତ ମିଶିବେ ଏବଂ ଜନସାଧାରଣଙ୍କର ଯେଉଁ ଅଭିଯୋଗ ରହିଥିଲା ସେମାନେ ଅଫିସରମାନଙ୍କୁ କହିବେ, କ'ଣ ନୂଆ ରଣନୀତି ଆପଣେଇଲେ ଏ କୋଭିଡ଼କୁ ମୁକାବିଲା କରାଯାଇପାରିବ। ଆଜି ଗଞ୍ଜାମ ଜିଲ୍ଲା ବିଭିନ୍ନ ରଣନୀତି ଆପଣେଇକି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ଗଞ୍ଜାମ ଖୋର୍ଦ୍ଧା ଜିଲ୍ଲା ବଢ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ କେମିତି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା କମିବ, ନୂଆ ରଣନୀତି ଆପଣେଇବ, ସେ ସମ୍ପର୍କରେ ଆଲୋଚନା କରିବା। ତ ଏଇ ଯେଉଁ ସମ୍ପର୍କ ମିଟିଂର କାର୍ଯ୍ୟକ୍ରମଟା କ'ଣ ନେବା, ତାଙ୍କ ଡେପୁଟି କମିଶନରଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ମିଟିଂର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ମିଟିଂର ରହିଛି ଯେ ସାମାଜିକ ସଚେତନତା। ବର୍ତ୍ତମାନ ଆମର ଭୁବନେଶ୍ୱରରେ ଯେଉଁଟା କ୍ରମବର୍ଦ୍ଧିଷ୍ଣୁ ପଜିଟିଭ୍ କେସ୍, ଯେଉଁଟାକି ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ତାକୁ ପ୍ରତିହତ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମାଜିକ ସଚେତନତା। ସମସ୍ତେ ସଚେତନ ହେବେ। ତ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମଟି ଆୟୋଜନ କରୁଛୁ। ଏଠି ଯେଉଁମାନେ ଅଛନ୍ତି ସେମାନେ ସଚେତନ ହେବା ସହିତ ସେମାନେ ଘରକୁ ଗଲେ ଯେଉଁମାନଙ୍କ ସହିତ ମିଶୁଛନ୍ତି, ଏଇ ସଚେତନତାର ବାର୍ତ୍ତା ପୁରା ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ଯିବ। ତାହେଲେ ଯେମିତି ଆମର ମ୍ୟାଡ଼ାମ୍ ବର୍ତ୍ତମାନ କହିଲେ, ଆମ ସାର୍ମାନେ ମଧ୍ୟ କହିଲେ, ଆପଣ ଶୁଣିଥିବେ ଯେ ଏଇ ଯେଉଁ କେବଳ ଆୱାରନେସ୍ ବର୍ତ୍ତମାନ ଯାହା ରହିଲା, ଯେଉଁ ତିନୋଟି ଲକ୍ଷ୍ମଣ ଗାର, ଯେ ଆମେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରଖିବା ଏବଂ ହାତ ସଫା ରଖିବା, ଏଇ ତିନୋଟି ଯେଉଁ ଲକ୍ଷ୍ମଣ ଗାର ବା ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପଲ୍, ଏ କେମିତି ସମସ୍ତେ ଯଦି ମାନିବା ଆରମ୍ଭ କରିବେ, ମୁଁ ଭାବୁଛି ଏ କୋଭିଡ଼ ଆମର କିଛି କରିପାରିବନି, ଆମେ କୋଭିଡ଼କୁ ଜିତିଯିବା।
ଏ ପୂର୍ବରୁ ଅନେକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ମୋ ଶପଥ, ନୂଆ ଅଭ୍ୟାସ ଏବଂ ଅନେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି?
ସେଇ ବର୍ତ୍ତମାନ ଏଇ ଯେଉଁ ଆମର ମିଟିଂ ଆପଣ ଦେଖୁଛନ୍ତି, ଆଗରୁ ମଧ୍ୟ ମିଟିଂ ଚାଲିଛି, ଏ ମିଟିଂ କଣ୍ଟିନ୍ୟୁ କରୁଛି। ଏଇ ଯେଉଁ ସଚେତନତାର ବାର୍ତ୍ତା ଯେଉଁ ଜାଗାରେ ଆମେ ଚାହୁଁଛୁ ପ୍ରତ୍ୟେକ ଭୁବନେଶ୍ୱରର ପ୍ରତ୍ୟେକ ଲୋକ ଏଇଟା ଜାଣନ୍ତୁ, ସମସ୍ତ ଅଧିବାସୀ ଭୁବନେଶ୍ୱରର ସ୍ଲମ୍ ହୁଅନ୍ତୁ ନନ୍ ସ୍ଲମ୍ ହୁଅନ୍ତୁ, ସମସ୍ତେ ଯଦି ପ୍ରିନ୍ସିପଲ୍ଟା ଜାଣିଯିବେ ତାହେଲେ ୟାକୁ ପ୍ରତିହତ କରିବାକୁ ଆମକୁ ସୁବିଧା ହେବ।
ତ ଦେଖୁଥିଲେ ଜଣେ କୋଭିଡ଼ ସଚେତକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ସମ୍ପର୍କ ମିଟିଂରେ ଆପଣ ଯୋଗ ଦେଇଛନ୍ତି ଏବଂ ପରାମର୍ଶ ଦେଉଛନ୍ତି ଭୁବନେଶ୍ୱର ମହାନଗର ନିଗମକୁ, କେମିତି କୋଭିଡ଼ ସହିତ ମୁକାବିଲା କରାଯାଇପାରିବ? ଯଦି ଗଞ୍ଜାମ ଜିଲ୍ଲା 1 ନମ୍ବରରୁ ଏବେ ଦ୍ୱିତୀୟ ସ୍ଥାନକୁ ଖସି ଆସିଲା, ଖୋର୍ଦ୍ଧା ଜିଲ୍ଲା 1 ନମ୍ବରକୁ ପଳାଇଲା, କେମିତି ଆମେ ମୁକାବିଲା କରିପାରିବା?
ମୁଁ ଭାବୁଛି ଆମେ ସମସ୍ତେ ସଚେତନ ହେବା ଉଚିତ। ଏଠି ଯେଉଁ ବାର୍ତ୍ତା ଦିଆହେଉଛି ଆମକୁ, ଆମେମାନେ ସମସ୍ତେ ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଉଚିତ। ଆଉ ଯେଉଁ କୋଭିଡ଼ ସମ୍ବନ୍ଧରେ ଯେଉଁ ନେଗେଟିଭ୍ କଥା ପ୍ରଚାର ହେଉଛି ତାକୁ ମଧ୍ୟ ଡିଫେଣ୍ଡ କରିବା ଉଚିତ।
ତା ସହିତ କଣ୍ଟାକ୍ଟ ଟ୍ରେସିଂ ଉପରେ
ସରକାରଙ୍କର ଯେତିକି ଦାୟିତ୍ୱ ଅଛି, ନାଗରିକମାନଙ୍କର ସେତିକି କର୍ତ୍ତବ୍ୟ ଅଛି।
ସମ୍ପୂର୍ଣ୍ଣ ଆମମାନଙ୍କର ସମ୍ପୂର୍ଣ୍ଣ କର୍ତ୍ତବ୍ୟ। ଆଉ ମୋର ଗୋଟେ ଯେଉଁଟା ସ୍ପେଶାଲ ମତ ଯେ କଣ୍ଟାକ୍ଟ ଟ୍ରେସିଂଟା ଟିକେ ପ୍ରପର ରୂପରେ ଆହୁରି କରାଯାଉ, ଫଳରେ ଆମେ ତାର ଏଣ୍ଡ ପର୍ଯ୍ୟନ୍ତ ଯାଇପାରିବା।
ତ ଶୁଣୁଥିଲେ ନୀଳିମା, ଯେଉଁଭଳି ଭାବରେ ଯେ ନାଗରିକମାନଙ୍କର ଯେତିକି କର୍ତ୍ତବ୍ୟ, ସରକାରଙ୍କର ମାନଙ୍କର ଯେତିକି ଦାୟିତ୍ୱ ରହିଛି, ତାହା ସମସ୍ତେ ମାନିଲେ କୋଭିଡ଼କୁ ମୁକାବିଲା କରାଯାଇପାରିବ। ଆପଣ ଜାଣିଥିବେ ଯେ ଖୋର୍ଦ୍ଧା ଜିଲ୍ଲା ଏବେ ସାରା ରାଜ୍ୟରେ ନମ୍ବର 1ରେ ରହିଛି ଏବଂ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଅଧିକ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି। ତ ନିଶ୍ଚିତ ଭାବରେ ଏହାକୁ ମୁକାବିଲା କରିବା ଲାଗି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଏକ ନୂଆ ରଣନୀତି ଆପଣେଇକି ଏବେ ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ସ୍ଥାନକୁ ଆସିଛି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ, ଭୁବନେଶ୍ୱର ମହାନଗର ନିଗମ ମଧ୍ୟ କିଭଳି ସଚେତନ ହୋଇପାରିବ, ଏହା ସପ୍ତାହାନ୍ତ ଧରି ଆସନ୍ତା ଶନିବାର ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେଉଁ 3ଟି ଜୋନ୍ ରହିଛି, ଏ 3ଟି ଜୋନ୍ରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ସମସ୍ତେ କରିବେ।
ବିଲକୁଲ, ତ ଦେଖିବା କଥା ନିରଞ୍ଜନ, ଏଇ ଯେଉଁ ବୈଠକ କରାଯାଉଛି ଏବଂ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କିଭଳି ଲୋକଙ୍କୁ ସଚେତନ କରାଯିବ ଏବଂ କରୋନାକୁ ରୋକାଯାଇ ପାରିବ, ଆଗାମୀ ଦିନରେ ଏଇଟା କେତେ ଦୂର ଫଳପ୍ରଦ ହେଉଛି ତା ଉପରେ ରହିବ ନଜର।
ତେବେ ନୀଳିମା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅନଙ୍ଗ ଦ୍ୱିବେଦୀ। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦ୍ୱିବେଦୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ଜାଣିଛନ୍ତି ଯେ ମାର୍ଚ୍ଚ ମାସଠୁ ଯଦି ଦେଖିବା ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱରରେ ଯେଉଁଠିକି ଟିକେ ଲୋକ ଅଧିକ ସଚେତନ, ଲୋକ ମଧ୍ୟ ବେଶ ସଚେତନ ଥିଲେ, କିନ୍ତୁ ଯେତେବେଳେ ଖୋର୍ଦ୍ଧା ପିକ୍ରେ ରହୁଛି, ରାଜଧାନୀ ଭୁବନେଶ୍ୱର ପିକ୍ରେ ରହୁଛି ଏବଂ ଆମେ ମଧ୍ୟ ଅନଲକ୍ 4ରେ ରହିଛନ୍ତି, ଲୋକଙ୍କ ଭିତରେ ସେ ଯେଉଁ ସିରିୟସନେସ୍ ମଧ୍ୟ ଟିକେ ଟିକେ କମି କମି ଯାଉଛି, ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଇଏ ସମ୍ପର୍କ ବୈଠକ କରୋନାକୁ ନିୟନ୍ତ୍ରଣ କ୍ଷେତ୍ରରେ କେତେ ସହାୟକ ହେବ?
ଶୁଣନ୍ତୁ, ଏ ବୈଠକ ଗୁଡ଼ିକ ହବ, ଲୋକ ବସିବେ ବୈଠକରେ, କିଛି କାମ ତା ଦେହରେ ଅସୁବିଧା ନାହିଁ। କିନ୍ତୁ ଲୋକଙ୍କ ଭିତରେ ସଚେତନତା କମି ଯାଉଛି ବୋଲିକିରି ଆପଣ ଯୋଉ କହିଲେ, ମୁଁ ଭାବୁଛି ଲୋକଙ୍କ ଭିତରେ ସଚେତନତା ମୋଟେ ଆରମ୍ଭ ହେଇନି। ଦେଖନ୍ତୁ, ଏବେ ସରକାର କୋହଳ କଲେ, ଆମେ ସମସ୍ତେ ଏକାଦିନେ ଯାଇକିରି ସବୁ ଜିନିଷ କିଣିବା ପାଇଁ ଭଳିଆ ଭିଡ଼ କଲେ କେମିତି ହବ? ପରସ୍ପର ଭିତରେ ଦୂରତା ରକ୍ଷା କରିବାଟା ତ ଭୁଲିଗଲେଣି। ଆଉ ମାସ୍କଟା କେବଳ ଗୋଟେ ଧର୍ମକୁ ଆଖିଠାର ଭଳିଆ ପିନ୍ଧା ହଉଛି। ସେଇ ମାସ୍କ ସକାଳୁ ସନ୍ଧ୍ୟା ଯାକେ ପିନ୍ଧା ହଉଛି। ସେ ମାସ୍କରେ ନାକ ବି ପୋଛା ହଉଛି, ସେ ମାସ୍କରେ ହାତ ବିଭିନ୍ନ ଆଡେ ଲଗେଇକି ମାସ୍କରେ ଲଗା ହଉଛି, ଏବଂ ସେ ଯାହା ସଂକ୍ରମଣ ହାତ ବାଟେ ଆସିକିରି ନାକରେ ଲାଗିଛି ତାହା ମଧ୍ୟ ମାସ୍କ ଭିତରେ ଦେଇ ଭିତରକୁ ଯାଉଛି। ବାରମ୍ବାର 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 କୁହାହେଇଛି ସଚେତନତା।
ଅର୍ଥାତ୍ ଯେହେତୁ କଟକଣାର ଭୟ ଥିଲା ଶ୍ରୀଯୁକ୍ତ ଦ୍ୱିବେଦୀ, ଯେଉଁଭଳି ଭାବେ କୁହାଯାଉଥିଲା ମାସ୍କ ନ ପିନ୍ଧିଲେ ଫାଇନ୍ ଦେବେ କି ମାର୍କେଟକୁ ଯେମିତିକି ସଟଡାଉନ୍ ବା ଲକଡାଉନ୍ ସମୟରେ ବାହାରିଲେ ଫାଇନ୍ ଦେବାକୁ ପଡ଼ିବ, ପୋଲିସ ଆପଣଙ୍କୁ ଅଟକେଇବ, ସେଇ ଡର ପାଇଁ ହିଁ ଲୋକ କିଛି ମାତ୍ରାରେ ଅଟକିକି ରହୁଥିଲେ। ଏବେ ଯେତେବେଳେ ସବୁ କିଛି ଉଠି ଯାଇଛି, ବାହାରକୁ ବାହାରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ରୋଗ ଶୁଣନ୍ତୁ, କରୋନା ମାସ୍କ ଦେଖି ପଳେଇବନି। ଆପଣ କରୋନାକୁ ଘରକୁ ନ ଆଣିବାକୁ ଇଚ୍ଛା ଥିଲେ ଆପଣ ମାସ୍କ ପିନ୍ଧିକିରି ନିଜକୁ ନିଜେ ବଞ୍ଚେଇକି ରହିବେ। ଏଇଟା ଯେପର୍ଯ୍ୟନ୍ତ ଲୋକ ଭାବି ନାହାନ୍ତି ତାଙ୍କୁ କେହି କିଛି କରିପାରିବେନି। ସଂକ୍ରମଣ ଏମିତି ବଢି ଚାଲିଥିବ। ଆପଣମାନେ ଭାବୁଥିବେ ଯେ ଆପଣମାନଙ୍କ ପାଖରେ କିଛି ଭୁଲ ରହିଯାଇଛି ବା ସରକାର ଭାବୁଥିବେ ଲୋକଙ୍କୁ ଆମେ ଭଲରେ ବୁଝେଇ ପାରିନୁ। ଲୋକ କେତେ ବୁଝନ୍ତି ଆଉ କିପରି ବୁଝନ୍ତେ? ଲୋକଙ୍କୁ ବୁଝେଇବାରେ ଆଉ କଣ ବାଟ ବାକି ଅଛି କହିଲେ? ସବୁ କଥା ପ୍ରାଞ୍ଜଳ ଭାବରେ କହିଲା ପରେ ବି ଲୋକ ଯଦି ନ ବୁଝିବେ କଣ କରାଯାଇପାରିବ?
ଓକେ ଡକ୍ଟର ଦ୍ୱିବେଦୀ, ଆମେ ଫେରିବୁ ଆପଣଙ୍କ ପାଖକୁ। ତେବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତି ଅଣାୟତ୍ତ। ଆଜି ମଧ୍ୟ ଖୋର୍ଦ୍ଧାରେ ସର୍ବାଧିକ 767 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଖୋର୍ଦ୍ଧା ଜିଲ୍ଲା ସମ୍ପର୍କରେ ଖାସ କରି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧା ଗଞ୍ଜାମ ପରେ ବର୍ତ୍ତମାନ ପିକ୍ରେ ରହିଛି, ଯାହା ଆଜି ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆପଣ ଜାଣିଛନ୍ତି ସମ୍ପର୍କ ବୈଠକ କରାଯାଉଛି ଲୋକଙ୍କୁ ଅଧିକ ସଚେତନ କରାଇବା ପାଇଁ। ତ ପୁରା ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ ଦେଖିବା, ପୁରା ପିକ୍ରେ ରହିଛି ବର୍ତ୍ତମାନ ଏବଂ ଲୋକଙ୍କ ଭିତରେ ସିରିୟସନେସ୍ ଧୀରେ ଧୀରେ କମି କମି ଯାଉଛି ଏବଂ ଡକ୍ଟର ଦ୍ୱିବେଦୀ ଯେମିତି କହୁଥିଲେ, ଆଦୌ ବୋଧହୁଏ ସଚେତନତା ଲୋକଙ୍କ ଭିତରେ ଆସିନାହିଁ। ଟିକେ ଖୋର୍ଦ୍ଧାର ସ୍ଥିତି ଜାଣିବାକୁ ଚାହିଁବୁ, କାହିଁକି ଦିନକୁ ଦିନେ ସଂଖ୍ୟା ଏତେ ବଢୁଛି, ମୃତ୍ୟୁ ସଂଖ୍ୟା ବି ବଢୁଛି ଏବଂ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବଢୁଛି?
ଦେଖନ୍ତୁ ପୂଜା, ଗୋଟିଏ କଥା ହେଲା, ଆପଣ ଯେମିତି ଉଦ୍ବେଗ ପ୍ରକାଶ କରୁଛନ୍ତି ସେମିତି ବର୍ତ୍ତମାନ ସାରା ରାଜ୍ୟର ସ୍ଥିତି ଯଦି ଦେଖାଯାଉଛି, ଖୋର୍ଦ୍ଧା ବର୍ତ୍ତମାନ ପିକ୍ ଷ୍ଟେଜକୁ ପଳେଇ ଆସିଛି ଏବଂ ଆଜି ମଧ୍ୟ 767। କାଲି ଯେମିତି ଆମେ ସୂଚନା ଦେଉଥିଲେ ଯେ 21,000 ପାଖାପାଖି 21,000 ଉର୍ଦ୍ଧ୍ୱ ଥିଲା ଆକ୍ଟିଭ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 21,000 ଉର୍ଦ୍ଧ୍ୱ ଥିଲା, କିନ୍ତୁ ଆଜି 767 ମିଶିବା ପରେ ପ୍ରାୟ 22,000 ଉର୍ଦ୍ଧ୍ୱ ହେଇଗଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରିକଭରି ମଧ୍ୟ ହେଇଛି ପ୍ରାୟ 15,400 ସମଥିଙ୍ଗ ରିକଭରି ହେଇସାରିଛନ୍ତି। ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା 7,000 ପାଖାପାଖି ଆକ୍ଟିଭ କେସ୍ ରହିଛି ଏବଂ 76 ଜଣଙ୍କର ମୃତ୍ୟୁ ୟା ଭିତରେ ଘଟି ସାରିଛି। ଇଏ ସ୍ଥିତି ହେଉଛି ଖୋର୍ଦ୍ଧା ଜିଲ୍ଲାର। ଆଉ ଏଭଳି ସ୍ଥିତି ଆସିକି ପହଞ୍ଚିଲା ପରେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ସ୍ୱତନ୍ତ୍ର ଏଡିଏମ୍କୁ ଦାୟିତ୍ୱ ଦିଆଯାଇଛି, ଯେ ଗଞ୍ଜାମର ଥିଲେ, ସେ ବର୍ତ୍ତମାନ ବିଶାଲ ସିଂ ଆସିକି ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ଆଉ ମୁଁ ବର୍ତ୍ତମାନ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଛି, ଯେଉଁଠି ଜିଲ୍ଲାପାଳଙ୍କ କନଫରେନ୍ସ ଯେଉଁ ମିଟିଂ ହଲ୍ ରହିଛି, ସେ ମିଟିଂ ହଲ୍ ଭିତରେ ବର୍ତ୍ତମାନ ଆଜି ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼ ଚାରୋଟି ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ନେଇକରି ସ୍ପେଶାଲ ଏଡିଏମ୍ ଯିଏ ଅଛନ୍ତି ବିଶାଲ ସିଂ, ସେ ମିଟିଂ ନେଉଛନ୍ତି। ଆମକୁ ସୂଚନା ଦେଇଥିଲେ ଜିଲ୍ଲାପାଳ ଯେ ଆମେ ପ୍ରତି ବ୍ଲକର ବର୍ତ୍ତମାନ ଏଇଭଳି ମିଟିଂ ନେବେ ଏବଂ ସେଠି କେମିତି କରୋନାକୁ ଯେଉଁ ସଂଖ୍ୟା ବଢ଼ୁଛି ତାକୁ କେମିତି କମାଯିବ ସେ ଦିଗରେ ପ୍ରଚେଷ୍ଟା କରାଯିବ ଏବଂ ସେଥିପାଇଁ ଯାହା ଯାହା ସେମାନେ ଗଞ୍ଜାମର ଯେଉଁ ଏକ୍ସପିରିଏନ୍ସ ତାକୁ ଏଠି କାର୍ଯ୍ୟକାରୀ କରିବେ ସ୍ୱତନ୍ତ୍ର ଏଡିଏମ୍ ଯିଏ ରହିଛନ୍ତି। ତ ଏ କଥା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁ ସଂଖ୍ୟା ବଢ଼ିବା କଥା ଆପଣ ଯେମିତି ମୋତେ ପୂଜା ପଚାରୁଥିଲେ, ସଂଖ୍ୟା ବଢ଼ିବାର ଏକମାତ୍ର କାରଣ କୁହାଯାଉଛି ଯେ ମ୍ୟାକ୍ସିମମ୍ ଟେଷ୍ଟିଂ ବର୍ତ୍ତମାନ କରାଯାଉଛି ଖୋର୍ଦ୍ଧା ଜିଲ୍ଲାରେ। ଯେହେତୁ ଟେଷ୍ଟିଂ ବଢ଼ିଛି ତେଣୁ ରିପୋର୍ଟ ସେଇ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଆସୁଛି।
ଟେଷ୍ଟ ବଢୁଛି, ଯେଉଁଥିପାଇଁ ପଜିଟିଭ ସଂଖ୍ୟା ବଢୁଛି।
ତେଣୁ ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ କହୁଛି କୌଣସି ପ୍ରକାର ଉଦ୍ବେଗ ପ୍ରକାଶ କରିବାର ନାହିଁ।
ତଥାପି ଯେହେତୁ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ରହିଛି, କିଭଳି କରୋନାକୁ କଣ୍ଟ୍ରୋଲ କରାଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
କିନ୍ତୁ
ଧନ୍ୟବାଦ ବଳରାମ। ଆମ ସହିତ ଅଛନ୍ତି ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଆମେ ତାଙ୍କ ପାଖକୁ ପୁଣି ଥରେ ଫେରିବା। ଡକ୍ଟର ଦ୍ୱିବେଦୀ, କ'ଣ କହିବେ, ଯେହେତୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଏବଂ 76 ମୁଣ୍ଡ ଗଲାଣି କରୋନାରେ ଏବଂ ଆକ୍ଟିଭ କେସ୍ ଯଦି ଦେଖିବା ବର୍ତ୍ତମାନ ବି 7000 ଉପରେ ରହିଛି ଆକ୍ଟିଭ କେସ୍। ଡକ୍ଟର ଦ୍ୱିବେଦୀ।
ଦେଖନ୍ତୁ, କରୋନା ସଂକ୍ରମଣ ହେବା ଏବଂ ସଂକ୍ରମଣରେ ଗୁରୁତର ହେବା, ଗୁରୁତର ହେବା ପରେ ମୃତ୍ୟୁ ମୁଖରେ ପଡ଼ିବା, ଏ ତିନିଟା ଅଲଗା ଅଲଗା ଜିନିଷ। ଏଥିରେ ଜିଲ୍ଲାବାରୀ ବା କୌଣସି ଭୌଗୋଳିକ ଅଞ୍ଚଳ ହିସାବରେ ତାକୁ ହିସାବ କରି କିଛି ଲାଭ ନାହିଁ। ଲୋକମାନେ ନିଜକୁ ନିଜେ ଯେତେ ପାରିବେ ଯଦି ବଞ୍ଚେଇକି ନ ରଖିବେ ସଂକ୍ରମଣ ହବ, ଏବଂ ସଂକ୍ରମଣରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅନୁସାରେ ସେଟା ଗୁରୁତର ହବ କି ନାହିଁ ଜଣାପଡ଼ିବ। ଆପଣ କୌଣସି ରୋଗୀକୁ ଆଜି ଏଇଆ ଅଛି, କାଲି ଏଇଆ ହବ, ପରଦିନ ଏଇଆ ହବ କହିପାରିବେ ନାହିଁ। ରୋଗ ତାର ନିଜ ଗତିବିଧି ଅନୁସାରେ ଚିକିତ୍ସା କରାହଉଛି ଏବଂ ଜାଣିଛନ୍ତି ଆପଣ ଏହାର ଚିକିତ୍ସା ଏପର୍ଯ୍ୟନ୍ତ ସଠିକ ଚିକିତ୍ସା ବୋଲି କିଛି ନାହିଁ, ସବୁଆଡୁ ଦିଆ ହଉଛି, ତା ଭିତରୁ କେତେ ଭଲ ହଉଛନ୍ତି କେତେ ହଉନାହାନ୍ତି।
ସେଇଥିପାଇଁ ତ ଡକ୍ଟର ଦ୍ୱିବେଦୀ ଆପଣ ଯେଉଁ କହୁଛନ୍ତି ଲୋକ ଆଉ କେବେ ସଚେତନ ହେବେ, ତେଣୁ ସେ ଯେଉଁ ସଚେତନ ଆଉ ଟିକେ କମିଯାଇଛି, ସେ ସଚେତନତାକୁ ବୃଦ୍ଧି କରିବା ପାଇଁ ସମ୍ପର୍କର ଯେଉଁ ଆୟୋଜନ ବା ଏଇ ଯେଉଁ ବୈଠକ ବସାଯାଉଛି। ଡକ୍ଟର ଦ୍ୱିବେଦୀ,
ବୈଠକ ବସିବ ଯେ ବୈଠକରୁ ବାହାରିକି ଲୋକ ପରା ମାସ୍କ ନ ପିନ୍ଧିକି ଯିବେ। ଲୋକମାନେ ନିଜେ ନିଜକୁ ରକ୍ଷା କରିବେ ଏଟାକୁ ଲୋକ ଭାବୁନାହାନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଯେକୌଣସି ବଜାର, ସହର, ଯେକୌଣସି ଦୋକାନ ଯାଆନ୍ତୁ, ଲୋକଙ୍କୁ କହିବାକୁ ପଡୁଛି ଆରେ ମାସ୍କ, ହଁ ହଁ ହଁ, ନାକ ଉପରୁ ଦେଖା ହବ। ଏ ଯୋଉ ଟେଲିଫୋନ ଧରିବା ପାଇଁ କି ମାସ୍କ ଖୋଲି ଟେଲିଫୋନରେ କଥା ହେବା, ଏଇଟା ଗୋଟେ ରୁଟିନ।
ତ ଲୋକ ମାନୁନାହାନ୍ତି, ଆମେ କ'ଣ ପୁଣି ସେଇ ଲକଡାଉନ ଏବଂ ସଟଡାଉନ ଆଡ଼କୁ ଯିବା ଉଚିତ ହେବ କି? ତାର ଆବଶ୍ୟକତା ରହୁଛି କି ଏମିତି ସ୍ଥିତିରେ? କାରଣ ଲୋକ ମାନୁନାହାନ୍ତି ଯାହା ଆପଣ କହୁଛନ୍ତି।
ଲକଡାଉନ ସଟଡାଉନ ସମସ୍ତଙ୍କୁ ଘରେ ପୁରେଇ ତାଲା ପକେଇ ହବ କି?
ତାହେଲେ କ'ଣ କରାଯାଇପାରିବ ଶ୍ରୀଯୁକ୍ତ ଦ୍ୱିବେଦୀ?
ଲୋକମାନେ ନିଜକୁ ନିଜେ ମାନିବାକୁ ପଡିବ, ନହେଲେ ଏଇଭଳି ଭୟଙ୍କର ସଂକ୍ରମଣର ଶିକାର ହଉଥିବେ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦ୍ୱିବେଦୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଅନଙ୍ଗ ଦ୍ୱିବେଦୀ ଯାହା କହୁଥିଲେ ଯେ ସାଧାରଣ ଲୋକଙ୍କୁ ହିଁ ନିଜକୁ ନିଜେ ସଚେତନ ରହିବାକୁ ପଡ଼ିବ, ତାହେଲେ ଯାଇକି କରୋନାର ସଠିକ ମୁକାବିଲା ହେଇପାରିବ ଏବଂ ତା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। କାରଣ ଯାହା ସେ କହୁଛନ୍ତି, ଲୋକଙ୍କୁ ଲକଡାଉନ ସଟଡାଉନ ଭିତରେ ବାନ୍ଧିକି ଘରେ ତାଲା ପକାଇ ରଖିହେବ ନାହିଁ। କେବଳ ଗୋଟିଏ ହିଁ ମାଧ୍ୟମ ଯେ ନିଜକୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ।